ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଓ ଲୋକସଭା ଦିବସ ସହ ବିଜୁ ଜୟନ୍ତୀ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଞ୍ଚାୟତିରାଜ ଓ ଲୋକସଭା ଦିବସ ସହ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଓ ଲୋକସେବା ଦିବସ ଭାବେ ପାଳନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କନଫରେନ୍ସ ହଲଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗତକାଲି ରାଜ୍ୟ ସରକାର ରାଜ୍ୟରେ ସେବା କେନ୍ଦ୍ର ଖୋଲିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ପ୍ରତି ପଞ୍ଚାୟତରେ ଲୋକେ ଏଣିକି ନିଜ ଗାଁରେ ବସି ବିଭିନ୍ନ ସରକାରୀ ସେବା ଏଥିରୁ ପାଇପାରିବେ। ତତ୍କାଳୀନ ବିଜୁ ବାବୁଙ୍କ ସରକାର ପଞ୍ଚାୟତ ବ୍ୟବସ୍ଥାକୁ ଦୃଢ଼ କରିବାକୁ ତ୍ରିସ୍ତରୀୟ କରିଥିଲେ ବୋଲି ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ବିଧାୟକ ଓ ନେତୃବୃନ୍ଦମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବ୍ୟବସ୍ଥା କରାଯାଇଥିଲା, ଆଜିର ଯେଉଁ ମିଟିଂର କ'ଣ ଆଭିମୁଖ୍ୟ ଥିଲା?
ଆଜି ପଞ୍ଚାୟତିରାଜ ଦିବସ ଆମର ଜିଲ୍ଲା ସ୍ତରୀୟ ଏବଂ ସବୁ ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ସବୁ ଏବଂ ଲୋକସଭା ଦିବସ ଆମର ସେଲିବ୍ରେସନ କରାହେଲା। ସେଥିରେ ପଞ୍ଚାୟତିରାଜ ଦିବସ ବିଭିନ୍ନ ଆଭିମୁଖ୍ୟ ଏବଂ ଯେଉଁଟା ସରକାରଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଚାଲିଛି ସବୁ ଲୋକମାନଙ୍କର ବେନିଫିଟ୍ ପାଇଁ, ସେସବୁ ଜିନିଷର ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା। ମାନ୍ୟବର ସଦସ୍ୟ ସଦସ୍ୟାମାନେ ସେମାନଙ୍କର ବହୁ ମୂଲ୍ୟବାନ ମତ ମଧ୍ୟ ଦେଇଥିଲେ ଏବଂ ତା ସହିତ ଯେଉଁଟା ଆପଣଙ୍କର ପୁରା ସମ୍ପୂର୍ଣ୍ଣ ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ମୋ ସେବା କେନ୍ଦ୍ର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେଟ୍ କରାହେଲା ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ବି ଇନାଗୁରେଟ୍ କଲା, ଯାହାଫଳରେ ଲୋକମାନେ ତାଙ୍କର ବିଭିନ୍ନ ସବୁ ସରକାରୀ ଯେଉଁ ଫ୍ୟାସିଲିଟିଜ୍ ରହୁଛି, ସେଇଟା ମାନେ ବିଭିନ୍ନ ସାର୍ଟିଫିକେଟ୍ସ ହଉ କିମ୍ବା ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯେଉଁ ସବୁ ହଉ, ସେମାନେ ମୋ ସେବା କେନ୍ଦ୍ର ଯାଇକି ସେଥିରେ ଆପ୍ଲାଏ କରିବା ଫଳରେ ଯାହାଫଳରେ ସମୟ ବି କମିଯିବ ଏବଂ ସେମାନେ ସେବା ବି ଭଲସେ ପାଇପାରିବେ। ତେଣୁ ଏସବୁ ଦିଗରେ ଆଜି ବି ଲଞ୍ଚିଂ ପ୍ରୋଗ୍ରାମ ହେଲା ଏବଂ ବ୍ଲକ ଲେବୁଲରେ ମଧ୍ୟ ବିଭିନ୍ନ ସବୁ ସରକାରର ଯେଉଁ ଜନହିତକାରୀ କାର୍ଯ୍ୟ ସେ ଉପରେ ଡିସ୍କସନ୍।
ଏଠି ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ବିଜୁ ଜୟନ୍ତୀ ପାଳିତ ହେଲା, ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲୁ ଏବଂ ତାଙ୍କ ମାନେ ନାହାନ୍ତି ଏଠି, କିନ୍ତୁ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। କାଲି ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ଇଏ କମ୍ ବଡ଼ କଥା ନୁହେଁ। 50,000 କୋଟି ଟଙ୍କା ବିନିଯୋଗ ହେଇକିରି ଏଠି ଗୋଟେ ଇସ୍ପାତ ଶିଳ୍ପ ହେବ। ଆର୍ସେଲର ମିତ୍ତଲ ନିପନ ସହିତ ଆମର ରାଜ୍ୟ ସରକାରଙ୍କର କାଲି ଚୁକ୍ତି ହେଇଛି। ଇଏ ଖୁସି ଖବର ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ। ନିଯୁକ୍ତି, ଆତ୍ମନିଯୁକ୍ତି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ବହୁ କିଛି ଉନ୍ନତି ଘଟିବ ଏହି ଅଞ୍ଚଳ।
ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ପଞ୍ଚାୟତରାଜ ଦିବସ ଥିଲା, କେତେ ଜଣ ସଭ୍ୟ ଆପଣଙ୍କୁ ଯୋଗଦାନ ଦେଇଥିଲେ?
ଆଜି ଯେଉଁ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଆମର ଏଠି ମିଟିଂ ହେଲା, ଏଥିରେ ଜିଲ୍ଲା ପରିଷଦ ସଭ୍ୟଙ୍କ ସଂଖ୍ୟା ବହୁତ ନଗଣ୍ୟ ଥିଲା।
କ'ଣ ପାଇଁ ଥିଲା, କାରଣ କ'ଣ?
କାରଣ କଥା ହେଉଛି, ଆଜି ଯେଉଁ ମାନେ ପଞ୍ଚାୟତରାଜ ବ୍ୟବସ୍ଥା ପାଳନ କରାହେଉଛି ଦିବସ, ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ ପାଳନ ହେଉଛି। ତେଣୁ ଅଧିକାଂଶ ସଭ୍ୟମାନେ ନିଜ ଅଞ୍ଚଳରେ ରହିଯାଇଛନ୍ତି। କିନ୍ତୁ ତାପରେ ମଧ୍ୟ ଆହୁରି ଗୋଟେ କଥା ଆମେ ଅନୁଭବ କରୁଛେ, ଜିଲ୍ଲାକୁ ବିକାଶ କରିବା ପାଇଁ ସଭ୍ୟମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ତା ଭିତରେ କିଛି ମାନେ ସହଯୋଗ ଦରକାର ଅମଲା ତନ୍ତ୍ର ମାନଙ୍କର, ସରକାରୀ କର୍ମଚାରୀମାନଙ୍କର। ତେଣୁ କିଛି ଜିଲ୍ଲାରେ କିଛି ନା କିଛି ରହିଯାଉଛି ସମସ୍ୟା ଲୁକାୟିତ ଭାବରେ, ସେଥିପାଇଁ ସଭ୍ୟମାନେ ଟିକେ ନିଶ୍ଚିତ ଭାବରେ ଅଶାନ୍ତି ରହୁଛନ୍ତି।
ସେ ଆସିନାହାନ୍ତି ଜିଲ୍ଲା ପରିଷଦ, ମାତ୍ର ଆମେ 2 ଜଣ ଅଛୁ ବିଜେଡ଼ିର, ମୁଁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆଉ 2 ଜଣ ଅଛନ୍ତି ବିଜେପିର। ମୋତେ ଭଲ ଲାଗିଲା ନାହିଁ ଟିକେ। ତେଣୁ MLA ମାନେ ବି କେହି ନାହାନ୍ତି, ଆସିନାହାନ୍ତି। ସେ ଯେହେତୁ ବ୍ଲକ ସ୍ତରରୁ କରାଯାଉଛି, ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତିରେ।
ଆପଣଙ୍କ ଯେଉଁ ଜୋନ୍ରେ ଯେତିକି ରହିଛି ସମସ୍ୟା ସବୁ ଠିକ୍ଠାକ୍ ହେଇଛି ନା ଆପଣଙ୍କ କଥା ଶୁଣୁନାହାନ୍ତି, ଜିଲ୍ଲାପାଳ ଶୁଣୁନାହାନ୍ତି, MLA ଶୁଣୁନାହାନ୍ତି?
ନା, କିଛି ଅଫିସିଆଲି ରହିଯାଉଛି, ନେଗେଟିଭ ଏଇଠି ରହିଯାଉଛି।
ତାମାନେ ଆପଣ ସମ୍ପୂର୍ଣ୍ଣ ଅସନ୍ତୋଷ?
ସମ୍ପୂର୍ଣ୍ଣ ଯଦିଓ ନ ହେବା, ତାହେଲେ ଆଂଶିକ ମତରେ ସେଇଟା ହେବା ଦରକାର ଆଗକୁ, ଅସନ୍ତୁଷ୍ଟତା ଦୂର ହେବା କଥା।
Thank you.
ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ। ରାଜନଗର ହେଉଛି ବିଜୁ ପଟ୍ଟନାୟକଙ୍କର କର୍ମଭୂମି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜନଗରକୁ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। 1971 ମସିହାରେ ସେ ରାଜନଗର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଆଜି ତାଙ୍କର କର୍ମଭୂମିରେ ଏ ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନରେ ଆଜି ବହୁ ଉତ୍ସାହ ଉଦ୍ଦୀପନାର ସହିତ ତାଙ୍କ ଜନ୍ମ ଜୟନ୍ତୀ ପାଳନ ହେଇଛି। ରାଜନଗର ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବିଜୁବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ଦିଗରେ ରାଜନଗରବାସୀ ଆଜି ଶପଥ ନେଇଛୁ, ଆମେ ବିଜୁବାବୁଙ୍କର ସ୍ୱପ୍ନର ରାଜନଗର ତିଆରି କରିବୁ, ରାଜନଗରକୁ ଏକ ଆଗୁଆ ଅଞ୍ଚଳରେ ପରିଣତ କରିବୁ, ତାହେଲେ ଯାଇକି ଏହା।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।